ହରେ କୃଷ୍ଣ। ଏ ପବିତ୍ର ନିତ୍ୟାନନ୍ଦ ତ୍ରୟୋଦଶୀରେ ଆଜି ଆମେ ସୁନ୍ଦର ଶ୍ଲୋକଟି ଆଲୋଚନା କରିବା, ଯେଉଁ ଶ୍ଲୋକରେ ଆମେ ଯଦି ପୃଥିବୀରେ ଭଲ ଶିଷ୍ୟ ହେବା ପାଇଁ ବିବେଚିତ ହେବାକୁ ଚାହୁଁଛନ୍ତି, ତାହେଲେ ଏହି ଶ୍ଲୋକଟିକୁ ଆମ ଜୀବନରେ ଲଗେଇବାକୁ ପଡ଼ିବ। ରୂପ ଗୋସ୍ୱାମୀଙ୍କ ରଚିତ ଉପଦେଶାମୃତରେ ପ୍ରଥମ ଶ୍ଲୋକରେ କୁହାଯାଉଛନ୍ତି, ବାଚୋ ବେଗମ ମନସଃ କ୍ରୋଧ ବେଗମ ଜିହ୍ୱା ବେଗ ଉଦରପସ୍ଥ ବେଗମ ଏତାନ ବେଗାନ ଯୋ ବିଷେହତଃ ଧୀରଃ ସର୍ବାନ ଅପି ମାଂ ପୃଥିବୀଂ ସ ଶିଷ୍ୟାତ୍। ଅର୍ଥାତ୍ ଏ ଶ୍ଲୋକର ଅର୍ଥ ହେଲା, ଯେଉଁ ଶାନ୍ତଶିଷ୍ଟ ବ୍ୟକ୍ତି ନିଜର ବାକ୍ ବେଗ ଅର୍ଥାତ୍ କହିବାର ବେଗ, ମନ ବେଗ, କ୍ରୋଧ ବେଗ ଏବଂ ଜିହ୍ୱା, ଉଦର ଏବଂ ଜନେନ୍ଦ୍ରିୟର ବେଗକୁ ସହ୍ୟ କରିପାରେ, ସେ ନିଶ୍ଚିତ ଏ ପୃଥିବୀର ଜଣେ ଉପଯୁକ୍ତ ଶିଷ୍ୟ ହେବା ବିବେଚିତ ହୁଏ। ତେଣୁ ଆପଣମାନଙ୍କ ଅନୁରୋଧ, ଏହି ଶ୍ଲୋକରୁ ଯାହା ଶିକ୍ଷା ଲାଭ କଲେ ନିଜ ଜୀବନରେ ଲଗାନ୍ତୁ।